Welcome back to my channel. ତ ଲାଷ୍ଟ କ୍ଲାସ୍ରେ ଆମେ ପରସେଣ୍ଟେଜ୍ର ଆନାଲିସିସ୍ କମ୍ପ୍ଲିଟଲି କରିଥିଲେ, କେମିତି ଫ୍ରାକ୍ସନ୍ ଆଉ ପରସେଣ୍ଟେଜ୍ ଭିତରେ ରିଲେସନ୍ ଆମେ ଟୋଟାଲ୍ ଦେଖିଥିଲେ। ଆଜି ତା ଉପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ତାକୁ ମୁଁ ତିନିଟା ସେଗମେଣ୍ଟ କରିଛି। ଗୋଟେ ହେଉଛି ପ୍ରାକ୍ଟିସ୍ ଏରିନା, ଆମେ ଯାହା ପଢ଼ିଲେ ତାକୁ ପ୍ରାକ୍ଟିସ୍ କରିବା। ଆଉ ଗୋଟେ ହେଉଛି ଲିଗାସି କ୍ୱେଶ୍ଚନ୍ ସିରିଜ୍, ଯେଉଁଥିରେ କି ଲାଷ୍ଟ 5 ଇୟର୍ରେ ବିଭିନ୍ନ ଏକ୍ଜାମ୍ରେ, OPSC ହଉ, OSSC ହଉ, ବ୍ୟାଙ୍କିଂ ଏକ୍ଜାମ୍ ହଉ, ଯାହା ବି ମୁଁ କଲେକ୍ଟ କରିପାରିଲି, କେଉଁ କେଉଁ ଏକ୍ଜାମ୍ କେମିତି, ସବୁ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସୁଛି ସେ ଉପରେ ଦେଖିବା। ଆଉ ଥାର୍ଡ଼ ପାର୍ଟରେ ଆମେ ତା ଛଡ଼ା ଆଉ ଯେଉଁ ଗ୍ରେ ଏରିଆ ରହିଲା, ସବୁ କ୍ୱେଶ୍ଚନ୍ ଫ୍ରମ୍ ଇଜି ଟୁ ଟିକେ ଟପ୍ ଲେଭେଲର କ୍ୱେଶ୍ଚନ୍ ଆମେ ସବୁ ପ୍ରାକ୍ଟିସ୍ କରିବା। ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବ। ତ ଆମେ ଯାହା ପଢ଼ିଥିଲେ ତା ଉପରେ ତାକୁ କନଭର୍ଟ କରିବା, ଭ୍ୟାଲୁ କେତେ ହେବ। ସମସ୍ତେ ପଜ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ନିଜ ହିସାବରେ ଟ୍ରାଏ କରନ୍ତୁ। ଚାରିଟା କ୍ୱେଶ୍ଚନ୍ ଯେମିତି 2 ମିନିଟ୍ ଭିତରେ ହେଇଯିବ। ସମସ୍ତେ ଟ୍ରାଏ କରିସାରିଥିବେ। ତ first question, 16 whole 2 by 3 percentage, that means 1 by 6 of 360, that is equal to 60. ଏଥିରେ କିଛି ନାହିଁ। ଆଚ୍ଛା, ଯେଉଁମାନେ ମନେ ବି ନ ରଖିପାରୁଛ, କିଛି ଅସୁବିଧା ଦରକାର ନାହିଁ, ସେମାନେ ନିଜେ କାଲକୁଲେଟ୍ କର। 16 whole 2 by 3, 16 whole 2 by 3, ୟା ମାନେ କେତେ? 16 3 ଯା 48 plus 2, 50 upon 3 percentage. Percentage ମାନେ ତଳେ 100 ମଲ୍ଟିପ୍ଲାଏ ହେଲା, 100ରେ କଟିଲେ ଇଏ 2। ତ ୟାକୁ ମୁଁ କେତେ ଲେଖିପାରିବି? 1 ବାଇ 6। ଯଦି ମନେ ନ ରଖୁଛ, ଏମିତି ବି କର, କିଛି ଏକ୍ସଟ୍ରା କାଲକୁଲେସନ୍ ଯିବ, କିନ୍ତୁ ଅସୁବିଧା କିଛି ନାହିଁ, ସଲ୍ଭ କରିବା ଦରକାର ହେଲା। ଆଉ ଯଦି ମନେ ରଖୁଛ, କିଛି ନାହିଁ, ଏତିକି ପାର୍ଟଟା ତୁମର ବଞ୍ଚିଯିବ। ଆଉ ଏତିକି ହେଲା କଥା। ଆଉ ହେଲା, ଯେଉଁଟା ନ ପାରିବ ତୁମେ ସେଇ ହିସାବରେ କରିବ, କିନ୍ତୁ ସବୁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କର। ହେଲା, ଇଏ 1 by 6 into 360, ତ that is equal to 60. Second question, 350%, 3 by 5 times ମାନେ 7 by 2 into 60, ଇଏ ହେଉଛି 210. Third question, 466 percentage. 466 ମାନେ ମୁଁ ୟାକୁ କେମିତି ବ୍ରେକ୍ କରିବି? 400 plus 66 whole 2 by 3 percentage. ଆଚ୍ଛା, 400 ପରସେଣ୍ଟେଜ୍ ମାନେ ଜାଣିଛେ ଆମେ 4, 66 whole 2 by 3 percentage ମାନେ ଇଏ ହେଉଛି ତୁମର 2 ବାଇ 3। ତ 4 plus 2 by 3, that means 4 ତିରିକା 12, 2 14 ବାଇ 3 ଅଫ୍ 120। ତ ଇଏ କଟିଲେ ହେଲେ 40, 14 ଚ 56, 560। ଥାର୍ଡ଼ କ୍ୱେଶ୍ଚନ୍ ଆନ୍ସର୍ 560। ଲାଷ୍ଟ ତାକୁ ଏମିତି ବ୍ରେକ୍ କରିବା। ଇଏ 7 ଆଉ 33 whole 1 by 3 ମାନେ 7 whole 1 by 3, 7 ତିରିକା 21, 2 22 by 3, 22 by 3 of 180, that means 22 into 60, 6 ଦୁନେ 12, 6 ଦୁନେ 12, 132 0. This is the answer. I hope ସମସ୍ତେ 2 ମିନିଟ୍ ଭିତରେ କରିପାରିଥିବେ। ଯେଉଁମାନେ 2 ମିନିଟ୍ ଭିତରେ କରିପାରିଥିବେ, ଭେରି ନାଇସ୍, ତୁମ ପ୍ରିପାରେସନ୍ ଠିକ୍ ଟ୍ରାକ୍ରେ ଅଛି। ଆଉ ଯେଉଁମାନେ ନାହିଁ, ନୂଆ ନୂଆ ସବୁ ଅଛ, ମେ ବି ଟିକେ ଟାଇମ୍ ଲାଗୁଥାଇପାରେ, କିନ୍ତୁ ହେଇଯିବ। ତୁମେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ, ଏଥିପାଇଁ ୱରିଡ୍ ହେବାର କିଛି ନାହିଁ। ନେକ୍ସଟ ସଲ୍ଭ କର ଏଇ ଚାରିଟା। ଇଏ ସେମିତି ବ୍ରେକ୍ କଲେ 75 ଦେଖିଲେ, 75 ଦେଖିଲେ ମାନେ କ'ଣ? ଇଏ 3 ବାଇ 4, 200 ପାଇଁ 2, ତ 2 whole 3 by 4 of 28। 4 ଦୁନେ 8, 3 11 by 4 of 28। ତ that means ଇଏ ହେଲା 7 28, 11 ସତା 77। First question answer 77. Second, 260%, 20ର multiple ଅଛି, ମାନେ ଇଏ ବ୍ରେକ୍ କଲ କେତେ? ମୁଁ ସବୁବେଳେ ବ୍ରେକ୍ କରିକି ବତେଇବିନି, ତୁମେ ନିଜେ ଇଏ କର, ନହେଲେ ବହୁତ ଭିଡ଼ିଓଟା ଲମ୍ବା ହେଇଯିବ। ଇଏ 2 ହୋଲ୍ 60 ପରସେଣ୍ଟେଜ୍ ପାଇଁ ଆମେ ଲେଖିପାରିବା 3 ବାଇ 5, 5 ଦୁନେ 10, 3, 13 by 5, 13 by 5 of 75। ତ ଇଏ ହେଲା 15, 15 ଗୁଣନ 13, 15 10 150, 15 ତିରିକା 45, 195 ସେକେଣ୍ଡ ଆନ୍ସର୍। ତାପରେ 340% ସେମିତି ବ୍ରେକ୍, 300 ପ୍ଲସ୍ 40, 300 ପାଇଁ ମୁଁ ଲେଖିଲି 3, 40 ପାଇଁ ମୁଁ ଲେଖିଲି 2 by 5 of 90। 5ରେ 15 2 17, 17 ବାଇ 5 ଅଫ୍ 90। ଇଏ କଟିଲା 18, 17 ଗୁଣନ 18, 17 into 17 289, 289 7 296 306. Fourth, 383 whole 1 by 3, ଇଏ ହେଉଛି 3 ହୋଲ୍, ଇଏ ହେଉଛି 5 by 6 of 420। ୟାକୁ ସଲ୍ଭ କରିବ, ତୁମର ଆନ୍ସର୍ ଆସିଯିବ 6 ତିରିକା 18, 5 23, 23 ବାଇ 6 ଗୁଣନ 420। ଇଏ ହେଲା 70, 23 ଗୁଣନ 7, 7 ଦୁନେ 14, 7 ତିରିକା 21, 161 0। ସଲ୍ଭ। ହଠାତ୍ ତୁମେ ଜାଣିପାରୁନ 383 1/3, ତୁମେ ତାକୁ ସଲ୍ଭ କର। 300 ପାଇଁ ତୁମେ 3 ନେଇଗଲ, ପ୍ଲସ୍ 83 ହୋଲ୍ 1/3, ତୁମେ ଜାଣିପାରୁନ ତ 83 ତାକୁ ପୁରା କନଭର୍ଟ କର, 83 ହୋଲ୍ 1/3, 83 ତିରିକା, ଇଏ ହେଲା 249 ପ୍ଲସ୍ 1 250, 250 ବାଇ 300 ପାଇଁ ତଳେ ମଲ୍ଟିପ୍ଲାଏ ହେଲା 100, ତ 250 ବାଇ 300, ତାକୁ କାଟିଲେ ସେଇ ଆସିଗଲା 5/6। ଯଦି ମନେ ନ ଅଛି ତାହେଲେ ବି ତୁମେ ଆରାମସେ ତାକୁ ପରସେଣ୍ଟେଜକୁ ମଲ୍ଟିପ୍ଲାଏ କରିବ, ଏକ୍ସଟ୍ରା କିଛି ସେକେଣ୍ଡ ଯିବ। ଆଉ ତୁମେ ଧୀରେ ଧୀରେ ଏମିତି ପ୍ରାକ୍ଟିସ୍ କରି କରିକା ଗଲେ ଧୀରେ ଧୀରେ ଆସିଯିବ। ତୁମେ ପରସେଣ୍ଟେଜ ଫିଗରଟା ଦେଖିଲା ବେଳକୁ ତୁମେ ଜାଣିଯିବ। ଆଉ ଯଦି ମନେ ରଖିଛ, so far so good. Next, ninth question, 57 whole 1/7 percentage. ଆଚ୍ଛା, 1/7 ଅଛି ମାନେ ଏଇଟା 7, ଆମେ 1/7ଟା କେତେ ହେଇଥିଲା? 14 ହୋଲ୍ 14 ଚ 56। ତ ୟାକୁ ମୁଁ ଦେଖିଦେଲା ବେଳକୁ ଆଇଦର 1/7 ଥିବ, ନହେଲେ 1/14 ହିଁ ଇଏ ହେଉଥିବ। 1/7 ହେଲେ ଆମର ଆସେ 14 ହୋଲ୍ ସିଏ ଆସେ 7 ହୋଲ୍ 1498, 2/14 ବା 1/7। ବର୍ତ୍ତମାନ ଏଇଟା କେଉଁଥିରେ ମଲ୍ଟିପ୍ଲାଏ ହେଇଛି ଯେ ଆମର ସେଇ ନମ୍ବରକୁ ଆସିବ। ଏଇଟା ମୋତେ ଦେଖାଯାଉଛି 14 ଚୌକ 56, ଏଠି 4 ମଲ୍ଟିପ୍ଲାଏ ହେଇଛି। 14 ଚ 56, 4 ଦୁନେ 8, ତ ଗୋଟେ ଆସିକି 57। ତ ଇଏ ହେଉଛି 4/7। ତୁମେ ଏମିତି ପ୍ରାକ୍ଟିସ୍ କଲେ ତୁମକୁ ଧୀରେ ଧୀରେ ଜଣାପଡ଼ିବ। ଆଉ ନହେଲେ ସିମ୍ପଲି ତୁମେ ମଲ୍ଟିପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ଯେଉଁଠି ଡାଉଟ୍ ଆସୁଛି, ଟାଇମ୍ ୱେଷ୍ଟ କରିବାର ନାହିଁ। ଯେଉଁଠି ଡାଉଟ୍ ଆସୁଛି, ତୁମେ ତାକୁ କନଭର୍ଟ କରିକି ନିଜେ କାଲକୁଲେଟ୍ କରିକି କରିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଲା 24 ପ୍ଲସ୍ 28 whole 2/7। ଆମେ ଜାଣିଛୁ 14 ହୋଲ୍ 1/7ଟା କେତେ? 1/7। ତ ଏଇଟା 2/7, ତ 4 whole 2/7 of 49। ତ ଏହାକୁ କନଭର୍ଟ କଲେ 7 28 2 30 ବାଇ 7 ଗୁଣନ 49, ଇଏ ଆସିଲା 7, ଇଏ ଆସିଲା 210। ନେକ୍ସଟ 155 5/9। ଏ 1/9 ହେଉଛି 11.11 by 11 whole 1/5, ସେଥିରେ 5 ମଲ୍ଟିପ୍ଲାଏ ହେଇଛି। ତ 1 whole 5/9 of 63, that means 9 କେ 9 4 14 ବାଇ 9 ଗୁଣନ 63। ୟାକୁ ବ୍ରେକ୍ କଲେ 7, 14 ସତା 14 ପଞ୍ଚା 70, 1484, 14 ସତା 98। ୟାର ଆନ୍ସର୍ ଆସିଲା 98। 41 whole 2/3 percentage. ଇଏ ଆମର ଆସିଯିବ 2/3 ମତଲବ 1/12, 1/12ଟା 8 whole 1/3 percentage। ତ ଇଏ ହେଇଗଲା 5/12, 5 ମଲ୍ଟିପ୍ଲାଏ ହେଇଛି, 5/12 of 48। ତ 12 ଚ 48 5, 12 ଚ 48 5 20, 20 ହେଉଛି ତା ଆନ୍ସର୍। ତୁମେ ଜାଣିପାରୁନ, କିଛି ଅସୁବିଧା ନାହିଁ। 41 whole 2/3 percentage କହିଛି। ତ 41 ତିରିକା 123 2 125, 125 ବାଇ 3 ପରସେଣ୍ଟେଜ୍ ପାଇଁ ତଳେ ମଲ୍ଟିପ୍ଲାଏ ହେଲା 100, 3 ଇଣ୍ଟୁ 100। ବାସ୍, 25ରେ କାଟିଲ ଇଏ 25 ପଞ୍ଚା, 25ରେ କାଟିଲ ଇଏ 4, 5 ବାଇ 12। କିଛି ଅସୁବିଧା ନାହିଁ। ମନେ ରଖିପାରୁଛ ବହୁତ ଭଲ, ନହେଲେ ସାଙ୍ଗେ ସାଙ୍ଗେ କନଭର୍ଟ କରିବା, ଫିଗରକୁ ଦେଖିକି ଡରିବାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ 13 number, 253 whole 11/13 percentage, something by 13। ଏଇଟା ଦେଖାଯାଉଛି ମାନେ ଇଏ 13ର ସମଥିଙ୍ଗ ବାଇ 13 ହେଇଥିବ। ତ 200 ପାଇଁ ୟାକୁ ବ୍ରେକ୍ କଲେ 200 plus 53 whole 11/13 percentage। ତ ୟା ପାଇଁ 2, 1/13ଟା ଆମର କେତେ? 13 ସତା 7। ତ 7ରେ କେତେ ମଲ୍ଟିପ୍ଲାଏ ହେଲେ 53 ଟୁ ଜଷ୍ଟ କମ୍ 7। ତ ଇଏ ହେଉଛି 7/13। 13 ଦୁନେ 26, 7, 33 ବାଇ 13 ଗୁଣନ 65, 13 ପଞ୍ଚା, ଇଏ ହେଉଛି 165, ଆନ୍ସର୍ ଆସିଗଲା। ନେକ୍ସଟ 121 whole 3/7 percentage। ତ 100 ପାଇଁ ଆସିଗଲା 1 plus 21 whole 3/7। ଇଏ 7 ହୋଲ୍ 1/7ରେ ମଲ୍ଟିପ୍ଲାଏ ହେଇଛି। 7 ହୋଲ୍ 1/7 କାହାର ଆସେ? 1/14ର। ତ ଇଏ ହେଲା 3/14, 1 plus 3/14, 14, 17/14, 17/14 into 84। ତ 14 କଟିଲେ 1484, 1700 102, 102 ଆନ୍ସର୍। ତାପରେ ନେକ୍ସଟ, ଆଉ ଯେଉଁମାନେ ନୂଆ ଆସୁଛ, କିଛି ଅସୁବିଧା ନାହିଁ। ଯଦି ମନେ ରଖିଛ ଶୀଘ୍ର କରିପାରିବ, ନହେଲେ କନଭର୍ଟ କରିକି ବି କର, ତାପରେ ବି ତୁମେ 2 ମିନିଟ୍ସ ଭିତରେ ନିଶ୍ଚିତ ଭାବରେ କରିପାରିବ। ଥରେ ୱାନ୍ସ ପ୍ରାକ୍ଟିସ୍ ସବୁ ଚାଲିଲେ ଆରାମସେ ହେଇଯିବ, ୱରିଡ୍ ହେବାର କିଛି ନାହିଁ। 27 whole 7/9 percentage of 72, very nice. ତ ବାଇ 9 ଅଛି, ତ।
ତ ଏଥିରେ ଆଇଦର ସମଥିଙ୍ଗ ବାଇ 9 ନହେଲେ ସମଥିଙ୍ଗ ବାଇ 18, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ, ସମଥିଙ୍ଗ ବାଇ 9 ନହେଲେ ସମଥିଙ୍ଗ ବାଇ 18। ଆଚ୍ଛା, ସମଥିଙ୍ଗ ବାଇ 18 କଲେ ଇଏ ଆସୁଛି 5 ହୋଲ୍ ଆମର କେତେ 18 ପଞ୍ଚା 90, 5 ହୋଲ୍ ଇଏ 10 ବାଇ 18 ମାନେ 5 ବାଇ 9 ପରସେଣ୍ଟେଜ୍ ଆସେ। 1 ବାଇ 18ଟା 5 ହୋଲ୍ 5 ବାଇ 19। ତ ଏଇଥିରେ ମୁଁ ଦେଖିପାରୁଛି ଏଇଟା 5 ମଲ୍ଟିପ୍ଲାଏ କରାହେଇଛି, ତାମାନେ that means it is 5 by 18 of 72। 18 ଚଉ 72, 5 ଚଉ 20, 20 is the answer. 10 whole 10 by 19 percentage of 114। ତ ସମଥିଙ୍ଗ ବାଇ 19 ହେଇଛି, ଜଣା ପଡ଼ିଯାଉଛି। ମାନେ ଇଏ ହେଉଛି 1 ବାଇ 19 ଆମର କେତେ ହୁଏ? 5 ହୋଲ୍ ସମଥିଙ୍ଗ ହୁଏ। ତ ଇଏ 10 ହୋଲ୍ ସମଥିଙ୍ଗ ମାନେ ଇଏ 2 ବାଇ 1 ବାଇ 19ଟା ଆମର 5 ହୋଲ୍ ହୁଏ, ତ ଇଏ ହେବ 2 ବାଇ 19। ଏସବୁ ଦେଖାଯାଉଛି, ତୁମେ ପ୍ରାକ୍ଟିସ୍ କଲେ ଧୀରେ ଧୀରେ ୟାକୁ ଆରାମସେ ଦେଖ, ଟାଇମ୍ ନିଅ। ନୂଆ ନୂଆ ଯେଉଁମାନେ ପ୍ରାକ୍ଟିସ୍ କରୁଛ ଟାଇମ୍ ନିଅ, କିଛି ଏଥିରେ ଅସୁବିଧା ନାହିଁ। ଟାଇମ୍ ନେଇକି ବି କଲେ ତୁମର ସଲ୍ଭ ହେବ। ତୁମର କନଫ୍ୟୁଜନ୍ ହେଉଛି ବାଇ ବହୁତ ଲିମିଟେଡ଼ ଜାଗାରେ ଚେଞ୍ଜ ଆସୁଛି, ମୁଁ ସେଇ ଲିମିଟେଡ଼ ଜାଗାଟାକୁ କହିଦେଉଛି। ସମଥିଙ୍ଗ ହୋଲ୍ ସମଥିଙ୍ଗ ବାଇ 13, ଏଗୁଡ଼ା ତ ତୁମେ ଜାଣିପାରୁଛ, ଭେରି ପ୍ରେଡିକ୍ଟେବୁଲ୍, କାହିଁକି ନା 1 ବାଇ 3 ପରସେଣ୍ଟେଜ୍ କି 2 ବାଇ 1 ବାଇ 3 ଏମିତି ସବୁ ଆସୁଛି। ଇଏ ଜେନେରାଲି ୟା ପାଇଁ ତିନିଟା ଜିନିଷ, ଆଇଦର 1 ବାଇ 3 ହେଉଥିବ, ନହେଲେ 1 ବାଇ 12 ହେଉଥିବ, ନହେଲେ 1 ବାଇ 12 ହେଉଥିବ। ହେଲା, ଏଇ ତିନିଟା ଛଡ଼ା ଆଉ କିଛି ନାହିଁ। 1 ବାଇ 3 ଯେଉଁଟା ସିଏ 33 whole 1 by 3, 66 whole 2 by 3, ୟା ଛଡ଼ା ଆଉ କିଛି ନାହିଁ। ଏଇ ଦୁଇଟା ଜିନିଷ ଦେଖିଲେ ମାନେ ଇଏ 1 ବାଇ 3ରେ ଗଲା। 1 ବାଇ 6ରେ କ'ଣ ହେଉଛି ନା ତୁମର ହେଉଛି 16 whole 2 by 3 percentage। ତ 16 ତା ସେଥିରେ 2 ବାଇ 3 ମାନେ 1 ବାଇ 3, ଏଥିରେ 2 ମଲ୍ଟିପ୍ଲାଏ କଲେ ଇଏ ଏତିକି ଆସିଲା, ଠିକ୍ ଅଛି ନା ନାହିଁ? ଏଥିରେ 3 ମଲ୍ଟିପ୍ଲାଏ କଲେ 50% ହେଇଗଲା, ଏଥିରେ 4 ମଲ୍ଟିପ୍ଲାଏ କରିଦେଲେ ଏତିକି ଆସିଗଲା 2 ବାଇ 3କୁ କନଭର୍ଟ ହେଇକି। ବୁଝିପାରୁଛ ମୋ କଥା? ଏଥିରେ 5 ମଲ୍ଟିପ୍ଲାଏ ହେଲେ ଆଉ ଗୋଟେ ରହିଲା 83 whole 1 by 3। ତମେ ତାହେଲେ 16 ଆଉ 83 whole 1 by 3 ଦେଖିଲେ ମାନେ ଇଏ ସମଥିଙ୍ଗ ବାଇ 6, ଧର 216, 216 whole 2 by 3 percentage ଦେଇଛି, ତ 2 ନେଇଗଲା, ୟା ପାଇଁ ନେଇଗଲା 1 ବାଇ 6। ତ 16 ଆଉ 83 ୟାକୁ ଦେଖିଲା ମାନେ ତୁମେ ଜାଣିଗଲ 1 ବାଇ 6। ସେମିତି 1 by 12, 1 by 12 ତୁମର କେତେ? 8 whole 1 by 3 percentage, right? ଏଥିରେ 2 ବାଇ 16, ଏଥିରେ 2 ମଲ୍ଟିପ୍ଲାଏ କଲେ 2 ବାଇ 16 ହେଲା। 2 ବାଇ 16 ମାନେ କ'ଣ? 1 ବାଇ 6। ତ 8କୁ ଆସିଗଲା କନଭର୍ଟ ହେଇକି, ଏଥିରେ 2 ମଲ୍ଟିପ୍ଲାଏ ହେଲା, ଏଥିରେ 3 ମଲ୍ଟିପ୍ଲାଏ ହେଲା, 3 by 14, 1 by 4, 25% ହେଇଗଲା। ଏଥିରେ 4 ମଲ୍ଟିପ୍ଲାଏ ହେଲା, 33, 4 ମଲ୍ଟିପ୍ଲାଏ ହେଲେ କେତେ? 1 ବାଇ 12ରେ 4 ବାଇ 12 ବା ତାକୁ କନଭର୍ଟ କଲେ ହେଲା 1 ବାଇ 3। ଏଥିରେ 4 ମଲ୍ଟିପ୍ଲାଏ କଲେ 8କୁ ଆସିଗଲା ଆମେ 33 whole 1 by 3। 5 by 12, ଆମେ ଏଇଟା ଗୋଟେ ମନେ ରଖିବା, 5 ବାଇ 12 ହେଲା 5 ମଲ୍ଟିପ୍ଲାଏ କଲେ କେତେ? 41 whole 2 by 3 percentage। ଆଉ ଗୋଟେ ହେଉଛି 6ରେ ହେଲେ 6 ବାଇ 12 ହେଲେ ତ ଇଏ ପୁଣି 50% ହେଇଗଲା, କଟିଗଲା। ତାପରେ ଆସିଲା 7 by 12। 7 by 12 କଲେ, 7 ମଲ୍ଟିପ୍ଲାଏ କଲେ କେତେ? 8 ସତା 56, 57 58, 58 whole 1 by 3 percentage ନା। ତୁମେ ଏମିତି ଖାଲି ଦେଖିଲା ମାନେ ନେକ୍ସଟ ଜାଣିପାରିବ। ୟାର ତ 1 ବାଇ 3ର ଏଇ ଦୁଇଟା ରହିଲା, 1 ବାଇ 6ର ଏଇ ଦୁଇଟା ରହିଲା, ତେଣୁ ଆଉ କନଫ୍ୟୁଜନ୍ ହେବାର ନାହିଁ କେତେ ବାଇ କେତେ। ତୁମେ ଆଉ ନହେଲେ ଯଦି କନଫ୍ୟୁଜନ୍ ରହୁଛି, ତୁମେ ସିଧା ମଲ୍ଟିପ୍ଲାଏ କରିକି କେତେ ବାଇ କେତେ ଆସୁଛି ତୁମେ ସେଟା ଚେକ୍ କରିପାରିବ। ହେଲା, ସେମିତି ଆଉ ଗୋଟେ 1 by something by 7 percentage ଏମିତି ଅଛି, something by 7 percentage, something whole 1 by 7 percentage। ଏଥିରେ କିଛି ନାହିଁ, ଇଏ ସମଥିଙ୍ଗ ବାଇ 7 ନହେଲେ ସମଥିଙ୍ଗ ବାଇ 14 ହେବ। ଇଏ ଯେତେବେଳେ 14ର ମଲ୍ଟିପୁଲ୍ ହେଇ ହେଇ ଚାଲିଥିବ ମାନେ ସମଥିଙ୍ଗ ବାଇ 7 ହେଉଛି, ଆଉ 7ର ମଲ୍ଟିପ୍ଲାଏ ହେଇକି ଚାଲିଲେ ଇଏ ସମଥିଙ୍ଗ ବାଇ 14 ହେଉଛି। ଏଇ ଫର୍ମୁଲାରେ ନିଜେ ପକେଇକି ଦେଖ, ନିଜେ ପକେଇକି ଦେଖ, ନିଜେ ପକେଇକି ଦେଖିଲେ ଜାଣିପାରିବ। ନିଜେ କେମିତି ପକେଇବ ନା ସପୋଜ୍ 1 by 7, 1 by 7 ହେଲା 14 whole 2 by 7। 2 by 7 ଇଏ କେତେ ହେଲା? 28 whole 4 by 7। ସେମିତି 1 ବାଇ 14 ଇଏ କେତେ ହେଲା? 7 whole 1 by 7। 2 by 14 ଇଏ କେତେ ହେଲା? ଏଥିରେ 2 ମଲ୍ଟିପ୍ଲାଏ ହେଲା, 14 whole 2 by 7। ଏ 2 ବାଇ 14ଟା 1 ବାଇ 7 ନୁହଁ କି? ଏ ସମାନ ହେଇଯାଉନି କି? ହେଇଯାଉଛି। ତେଣୁ ଏମିତି ତୁମେ ତାକୁ ଟିକେ ଟିକେ ଥରେ ଇଏ କରିଦେଲେ ତୁମେ ମାନେ ପରସେଣ୍ଟେଜ ଦେଖିଲେ ମାନେ ସେ କେତେ ଫ୍ରାକ୍ସନ୍ ହେବ ତୁମେ ଗୋଟେ ସେକେଣ୍ଡରେ କରିପାରିବ। ଠିକ୍ ଅଛି, ହୋପ୍ ସମସ୍ତଙ୍କୁ କ୍ଲିୟର ରହିଥିବ। ନେକ୍ସଟ, ଏଇଟା ଆମେ ଜେନେରାଲ ପ୍ରାକ୍ଟିସ୍ କଲେ। ତ ବର୍ତ୍ତମାନ ତୁମକୁ ଏଇଟା ଟାସ୍କ ରହିଲା, ଛଅଟା କ୍ୱେଶ୍ଚନ୍ ରହିଲା। ଏଇ ଛଅଟା କ୍ୱେଶ୍ଚନ୍ ଯେ ପୁଣି ଟାଇମର୍ ଦେଇକି ଦେଖ, ନିଜେ ମୋବାଇଲରେ ଟାଇମର୍ ଦିଅ କିମ୍ବା ଘଣ୍ଟାରେ ଟାଇମର୍ ଦିଅ ଆଉ ଦେଖ ତୁମର ସ୍ପିଡ଼ କେତେ ରହୁଛି। କାହିଁକିନା ଏଇ ଆପ୍ଟି ମାନେ ଆପ୍ଟିରେ ତୁମର କ୍ୱାଣ୍ଟରେ ତୁମର ସ୍ପିଡ଼ଟା ହିଁ କାଲକୁଲେଟ୍ କରିବ। ପଜ୍ କରିକି ଦେଖ, 3 ମିନିଟ୍ରେ କରିପାରୁଥିଲେ କମେଣ୍ଟରେ ୟେସ୍ ଲେଖ। ବାସ୍, ସଲ୍ଭ କରିବା। Whose 62.5 percentage, କେଉଁ ନମ୍ବରର 62 ଦେଖିଲି ମାନେ ମୁଁ ଜାଣିଗଲି ଇଏ 5/8 ହେଉଛି 30। Very easy. ଏଠି ଇଣ୍ଟୁ 8 ବାଇ 5, ଇଏ କଟିଲା 6, 848। ତ first question answer 48। Second question, 41 whole 2 by 3 percentage. ଇଏ ଏବେ ମୁଁ କହିଥିଲି ତୁମକୁ ବାଇ 12ରେ ଅଛି, ତ 5/12, କେଉଁ ନମ୍ବରର 5/12 ହେଉଛି 45। ଇଏ କଟିଲା 9, 12 9 108, ଆନ୍ସର୍ ହେଉଛି 108। ତାପରେ which ନମ୍ବରର 118.75 percentage, 6.25 ହେଉଛି 1/16, ତ ୱାନ୍ ହୋଲ୍ ଇଏ ହେଉଛି 3/16। କେଉଁ ନମ୍ବରର 1 whole 3 by 16 equal to 76? ତ ଏଟା ହେଲା 16 16, 3 19। ତାହେଲେ ୟାକୁ ମୁଁ ଲେଖିପାରିବି 19/16। ତ 19 ପାର୍ଟଟା 76, ତ 16 ପାର୍ଟଟା କେତେ? 16 ଚ 64। ଇଏ ଆନ୍ସର୍ ହେଲା 64। Solve question. What percentage of 95 is 25? 95 ର କେତେ ପରସେଣ୍ଟେଜ? କ୍ୱେଶ୍ଚନ୍ ଯଦି ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ କ୍ଲିଅର୍ ରହିଯାଉଥିବ, ଲାଙ୍ଗୁଏଜରେ ଯଦି ଛନ୍ଦୁ ନାହାନ୍ତି, ତାଙ୍କୁ ପ୍ରୋବ୍ଲେମ୍ କିଛି କଷ୍ଟ ଲାଗୁନଥିବ। ତାହେଲେ what percentage ତୁମକୁ ପି ବାହାର କରିବାର ଅଛି। P is nothing, 25 by 95 into 100, that's much. ଇଏ 19, ଇଏ ଧରିନିଅ 20, ତ 20 ଇଣ୍ଟୁ ହେଲା 500 upon 19। 19 କଟିଲେ 19 ଦୁନେ 38, 12 120, 19 114, 6 ବାଇ 19। ୟାକୁ ଆମେ କେମିତି କରିପାରିବା? ଯଦି ୟାକୁ ଫ୍ରାକ୍ସନ୍ରେ ଆମେ ଦେଖିବା, ଫ୍ରାକ୍ସନ୍ରେ କେତେ ହେଲା? 25 by 95, fraction ହେଲା 5 ବାଇ 19। ଆମେ ଜାଣିଛେ 1 ବାଇ 19ଟା ହେଉଛି କେତେ? 5 whole 5 by 19। ତ 1 ବାଇ 19ଟା ଯଦି 5 whole 5 by 19, ତାହେଲେ 5 ବାଇ 19ଟା କେତେ? ଏଇଥିରେ 5 ମଲ୍ଟିପ୍ଲାଏ ହେବ, ତ 5 ପଞ୍ଚା 25, ଇଏ ହେଲା 25 ବାଇ 19। 25 ବାଇ 19 କିଛି ନୁହଁ, ପୁଣି 1 whole 6 by 5। ତ 1 whole 6 by 5 ମାନେ ଏପଟକୁ 1 ମିଶିକି 26 ହେଇଗଲା, ଇଏ 6 ବାଇ 19। ସେ ଏକା ଜିନିଷ ଆସିଲା। ଏଥିରେ ବି ସେ 26 whole 6 by 19% ଆସିଲା। ତୁମେ ଯେଉଁ ପଟୁ କର ଆନ୍ସର୍ ସମାନ ଆସିବ। ମ୍ୟାଥମେଟିକ୍ସ ତୁମେ ଯେଉଁ ପଟୁ କର ଆନ୍ସର୍ ଆସିବ। ଇଏ କେତେ ଆସିଲା? 26 whole 6 by 19 percentage. ତାପରେ what percentage of 60 is 30? 60ର ଅଧା 30, ଅଧା ମାନେ କେତେ? 50 ପରସେଣ୍ଟେଜ। ସେକେଣ୍ଡଟା, what percentage of 18 is 12? 12ଟା 18ର କେତେ? Two third. 18କୁ ଭାଙ୍ଗିଲେ କେତେ? 6 ତିରିକା 18, 6 ଦୁନେ 12। ତ 18ର ଟୁ ଥାର୍ଡ଼ ହେଉଛି 12। ତ ଟୁ ଥାର୍ଡ଼ଟାକୁ 2 ବାଇ 3କୁ ଆମେ ପରସେଣ୍ଟେଜରେ କଲେ କେତେ ହୁଏ? 66 whole 2 by 3 percentage. Hope ଆମେ ଏତିକି କ୍ୱେଶ୍ଚନ୍ ମୁଁ ଦେଲି। ଏଇଟା କେବଳ ପ୍ରାକ୍ଟିସ୍ ପାଇଁ। ଆମେ ଯେଉଁ ପଢ଼ିଥିଲେ ପରସେଣ୍ଟେଜ, ତାକୁ କ୍ୱିକ୍ କେମିତି କନଭର୍ଟ କରିବା। ଆମର ନେକ୍ସଟ ସେସନ୍ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା।